ଢେଙ୍କାନାଳର କୈବଲ୍ୟ ବଜାରସ୍ଥିତ ମା'ଗାୟତ୍ରୀ ଶକ୍ତି ପୀଠରେ ଶାରଦୀୟ ନବଦିନାତ୍ମକ ପୂଜାର ପୂର୍ଣ୍ଣାହୁତି ପାଳନ କରାଯାଇଛି। ଠାକୁରଙ୍କ ମହାସ୍ନାନ, ନୂତନ ବସ୍ତ୍ର ଓ ବିଭିନ୍ନ ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ସକାଳୁ ବଲ୍ଲଭ ଭୋଗ ଲାଗି ହୋଇଥିଲା। ତାପରେ ସୂର୍ଯ୍ୟପୂଜା, ଘୃତଯଜ୍ଞ, ମଣ୍ଡଳ ଆଦି ଦେବତାମାନଙ୍କ ଆବାହନ, ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା, ଅନ୍ନଧୂପ ହୋଇଥିଲା। ଏହି ପୂଜା ଦୀର୍ଘ 9 ଦିନ ଧରି ଚାଲିଥିଲା। ଆଜି ମଧ୍ୟାହ୍ନ ସମୟରେ ମା'ଙ୍କର ଅନ୍ନଧୂପ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ଆରତି କରାଯାଉଛି। ଏହି ପୂର୍ଣ୍ଣାହୁତି ଯଜ୍ଞରେ ଗାୟତ୍ରୀ ପରିବାରର ଅସଂଖ୍ୟ ଶ୍ରଦ୍ଧାଳୁ ଭାଗ ନେଇ ମା ଗାୟତ୍ରୀଙ୍କର କୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଶିବପ୍ରସାଦ ଶତପଥୀ, ସନ୍ତୋଷ କୁମାର ଅଗ୍ରୱାଲ, ଗୋପୀନାଥ ସାହୁ ସହଯୋଗ କରିଥିଲେ।
बोलिए जुगाधिपति महाकाल की।
ସେହିପରି ମା'କନକ ଦୁର୍ଗାଙ୍କ ପୀଠରେ ମହିଷାମର୍ଦ୍ଦିନୀ ବେଶ ହୋଇଯାଇଛି। ଜୁବୁଲି ଟାଉନସ୍ଥିତ ମା'କନକ ଦୁର୍ଗାଙ୍କ ପୀଠରେ ଶାରଦୀୟ ନବଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ପ୍ରାତଃ ସମୟରେ ମା'ଙ୍କର ମଙ୍ଗଳ ଆରତୀ, ଠାକୁରଙ୍କ ମହାସ୍ନାନ, ନୂତନ ବସ୍ତ୍ର ଓ ବିଭିନ୍ନ ଫୁଲହାରରେ ସୁସଜ୍ଜିତ ହୋଇଥିଲେ। ନବରାତ୍ରର ନବମ ଦିବସରେ ମା'ଙ୍କର ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୋଇଥିଲା। ଏହି ବେଶ ଦେଖିବାକୁ ବହୁତ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ଆଳତୀ ଓ ଭୋଗଲାଗି କରାଯାଉଛି।